ବିଦେଶୀ ପୋଷାକ ପିନ୍ଧି, ବିଦେଶୀ ସାମଗ୍ରୀ ବ୍ୟବହାର କରି ଏବଂ ବିଦେଶର ସବୁ ଜିନିଷକୁ ପସନ୍ଦ କରି ପ୍ରତିଦିନ ଜୀବନ ଜିଉଁଥିବା ଆମ ଭଳି ଲୋକମାନେ କମଳା ପୂଜାରୀଙ୍କୁ ହୁଏତ କମ୍ ଜାଣିଥିବେ। କିଏ କମଳା ପୂଜାରୀ? କମଳା ପୂଜାରୀ ଗୋଟିଏ ଅଖ୍ୟାତ ଗାଁର, ନିପଟ ମଫସଲ ଗାଁର ଆଦିବାସୀ ମହିଳା, ଯାହାଙ୍କର 78 ବର୍ଷ ବୟସରେ ପରଲୋକ ହୋଇଛି ଆଜି। କିଏ କମଳା ପୂଜାରୀ? ଆପଣମାନେ ବେଳେବେଳେ ଖବରକାଗଜର ମଝି ପୃଷ୍ଠାରେ, ଟିଭି ଚ୍ୟାନେଲର ବିଭିନ୍ନ ଖବରରେ କମଳା ପୂଜାରୀଙ୍କ ନାଁ ଶୁଣି ଆସୁଥିବେ। କମଳା ପୂଜାରୀ ହେଉଛନ୍ତି କୋରାପୁଟ ଜିଲ୍ଲାର ସେଇ ଆଦିବାସୀ ମହିଳା, ଯିଏ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ, ଧାନ ଚାଷୀଙ୍କ ପାଇଁ, ଭାତ ଖାଇ ବଞ୍ଚୁଥିବା ମଣିଷଙ୍କ ପାଇଁ ଏକ ଆଦର୍ଶ।